ଝୁଲି ପଡ଼ିଲେ ଫୁଡ୍ ବ୍ଲଗର ସଂଘମିତ୍ରା ପରିଡ଼ା। ଆପଣ ଦେଖୁଥିବେ ସିଧାସଳଖ ଯେଉଁ କଥା କୁହାଯାଉଛି ଯେ ଯେଉଁ କୁହାଯାଉଥିଲା ଯେ ସମସ୍ତ ପ୍ରକାର ବଡ଼ ବଡ଼ ହୋଟେଲକୁ ଯାଉଥିଲେ, ନିଜେ ରିଲ୍ସ କରୁଥିଲେ ଏବଂ ବଲିଉଡ଼ର ଯେଉଁ ଗୋଟେ କମ୍ପାନୀରେ କାମ କରୁଥିଲେ ମଧ୍ୟ ସେ ଫୁଡ଼ର ଇଏ ବିଜନେସ୍ କରୁଥିଲେ ବା ଫୁଡ଼ର ରିଲ୍ସ ଯେତେବେଳେ କରୁଥିଲେ, କେଉଁଠି ନା କେଉଁଠି ଗୋଟେ ଖୁସିର ମୁହୂର୍ତ୍ତ ଭିତରେ ସେ ରହୁଥିଲେ ଏବଂ ସବୁବେଳେ ହସ ମିଜାଜର ଲୋକ ରହୁଥିଲେ। ପ୍ରତିଟି କ୍ଷେତ୍ରରେ ସେ ହସୁଥିଲେ, ମଜା କରୁଥିଲେ ଏବଂ ସମସ୍ତ ସହିତ ମିଶିବା ମେଳାପି ଲୋକ ଥିଲେ। କିନ୍ତୁ କାହିଁକି ଜଣେ ଯୁବତୀ ଏଭଳି କାର୍ଯ୍ୟ କଲେ ବା ଏଭଳି କାହିଁକି କଲେ, ତାହା ପରିବାର ଲୋକ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କାହିଁକିନା ଭୁବନେଶ୍ୱର ଆଦର୍ଶ ବିହାର ଯେଉଁ କୁହାଯାଉଛି, ପଟିଆ ଅଞ୍ଚଳରେ ଲେନ୍ 2ରେ ଗୋଟିଏ ହଷ୍ଟେଲରେ ସେ ରହୁଥିଲେ। ପାଖାପାଖି ବହୁତ ଦିନ ଧରି ଏଠି ରହିଲେଣି। ତେଣୁକରି ସେ ଭୁବନେଶ୍ୱର ଆଖପାଖ ଅଞ୍ଚଳ ଏବଂ ବଡ଼ ବଡ଼ ହୋଟେଲକୁ ଯାଇକି ରିଲ୍ସ କରୁଥିଲେ ଏବଂ ରିଲ୍ସ କରିବା ପରେ ଲୋକଙ୍କୁ ସେୟାର କରୁଥିଲେ, ଲୋକଙ୍କର ଫଲୋଅର୍ସ ବଢ଼ାଉଥିଲେ ଏବଂ ଲୋକମାନଙ୍କୁ ମଧ୍ୟ କିପରି ଖାଦ୍ୟ ବନାଯାଏ, କିପରି ଖାଆଯାଏ, ସମସ୍ତ ପ୍ରକାର ତଥ୍ୟ ମଧ୍ୟ ଦେଉଥିଲେ, ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ। ଏଭଳି କ୍ଷେତ୍ରରେ ସେ କିପରି ଆତ୍ମହତ୍ୟା କଲେ, ତାକୁ ନେଇକି ପରିବାର ଲୋକେ ମଧ୍ୟରେ ସନ୍ଦେହ ସୃଷ୍ଟି ହେଇଛି ଏବଂ କାହିଁକି ଏଭଳି କାଣ୍ଡ ଭିଆଇଲେ। ତେଣୁ କାଲି ଯେତେବେଳେ ଗତକାଲି ରାତିରେ ଫୋନ୍ କରିଥିଲେ ସଂଘମିତ୍ରା ପରିଡ଼ାଙ୍କୁ ତାଙ୍କ ପରିବାର ଲୋକେ, ଅର୍ଥାତ୍ ସେ ଫୋନ୍ ଉଠାଇ ନଥିଲେ। ପରିଶେଷରେ ସେ ତାଙ୍କ ହଷ୍ଟେଲରେ ଯେଉଁ ୱାର୍ଡ଼େନ୍ ରହିଛନ୍ତି ତାଙ୍କୁ ଫୋନ୍ କରିଥିଲେ। ପରିଶେଷରେ ସେ ଜଣାପଡ଼ିଥିଲା ଯେ ସେ ଗୁରୁତର ଅବସ୍ଥାରେ ଅଛନ୍ତି। କିନ୍ତୁ ପରିବାର ଲୋକେ ପହଞ୍ଚିବା ବେଳେ ଶୌଚାଳୟରେ ଦେଖିବାକୁ ମିଳିଥିଲା ଯେ ତାଙ୍କର ଝୁଲନ୍ତା ମୃତଦେହ, ଯାହାକୁ ନେଇକି ପରିବାର ଲୋକେ ବର୍ତ୍ତମାନ ସନ୍ଦେହ କରିଛନ୍ତି। ତେବେ କେଉଁ କାରଣ ପାଇଁ ଏଭଳି ସୁଇସାଇଡ଼୍ କରିଛନ୍ତି ନା ତାଙ୍କୁ କିଏ ମାରି ଏଭଳି କାଣ୍ଡ ଭିଆଇଛି, ତାହା ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରୁଛି। ଆଉ ଖୁବ୍ ଶୀଘ୍ର ସତ ଜଣାପଡ଼ିବ ଯେ ବାସ୍ତବରେ ଫୁଡ୍ ବ୍ଲଗରଙ୍କ ପଛରେ କିଏ ରହିଥିଲା, ମୁଖ୍ୟ ମାଷ୍ଟର ମାଇଣ୍ଡ ବା ଶତ୍ରୁତା କିଏ କରିଥିଲା ନା କିଏ ଟାର୍ଗେଟ୍ କରିଥିଲା, କାହିଁକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ ହସ ମିଜାଜର ଲେଡି ସଂଘମିତ୍ରା ପରିଡ଼ା।
ଆଜି ସକାଳୁ 8 ଘଣ୍ଟା ସମୟରେ ଇନଫୋସିଟି ଥାନାରେ ଦିଲ୍ଲୀପ କୁମାର ପରିଡ଼ା ନାମକ ଜଣେ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ, ସିଏ ଆସି ଅଭିଯୋଗ କଲେ ଯେ ତାଙ୍କ ଯେଉଁ ଝିଅ, ଯିଏକି ଗତ 3 ବର୍ଷ ହେଲା ଏଠି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ବିଲ୍ଡର ପାଖରେ କାମ କରୁଥିଲେ ଏବଂ ସେ ଆଦର୍ଶ ବିହାର ପଟିଆ ସତ୍ୟସାଇ ହଷ୍ଟେଲରେ ସେ ରହୁଥିଲେ। ସେ ଗତ ରାତିରେ ନିଜର ଓଢ଼ଣୀ ସାହାଯ୍ୟରେ ସୁଇସାଇଡ଼ କରିଦେଇଛନ୍ତି, ହ୍ୟାଙ୍ଗିଂ କରିଦେଇଛନ୍ତି। ତ ଯେତେବେଳେ ସେ ଗତ ରାତିରେ ଖବର ପାଇଲେ ୱାର୍ଡେନଙ୍କ ଠାରୁ ଏବଂ ସେ ଯେଉଁ ହଷ୍ଟେଲ ମାଲିକଙ୍କ ଠାରୁ, ଇମିଡ଼ିଏଟଲି ଆସି ସେ 2ଟାରେ ପହଞ୍ଚିଲେ ଏବଂ ଦେଖିଲେ ଆଉ ସକାଳୁ ଆଜି ଆମର ରିପୋର୍ଟ କଲେ। ଏହି ସମ୍ବନ୍ଧରେ ଆମର ଇନଫୋସିଟି ଥାନାର ଗୋଟେ UD case 160/2024 registration କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି।
ସାର୍, ଯେହେତୁ ହତ୍ୟା ଅଭିଯୋଗ ହେଉଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ କରାଯିବ କି, ମାନେ ତଦନ୍ତ କରାଯିବ କି?
ନିଶ୍ଚିତ ଭାବରେ ଏଇ ତ ଆମେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ଚାଲିଛୁ। ଆଉ ଏ ତ ବହୁତ ଏର୍ଲି ଷ୍ଟେଜ୍ ଅଛି ଇନଭେଷ୍ଟିଗେସନର, ଇନକ୍ୱାରିର। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଏଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ ଚାଲିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।